ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ, ଜୟ ମା ହିଙ୍ଗୁଳା। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ତ ସାଙ୍ଗମାନେ, ଆମେ ଏବେ ଅଛୁ ତିରୁପତି ଷ୍ଟେସନରେ। ଏଇଠୁ ଆମ ଟ୍ରେନ୍ ଅଛି ମାର୍କାପୁର, ତାପରେ ଯେଉଁ ବାବା ମଲ୍ଲିକାର୍ଜୁନଙ୍କୁ ଦର୍ଶନ କରି। ବହୁତ ଦିନ ହେଲା ବୁଲାବୁଲି ହେଇସାରିଲାନି, ମୁହଁ ଫୁହ ଶୁଖି ସାରିଲାନି। ତ ଘରକୁ ଯିବା, ଟିକେ ବୁଲାବୁଲି ଫାଷ୍ଟ କରିଦେବୁ ଆଉ ମାନେ ମଲ୍ଲିକାର୍ଜୁନ ସରିଲା ପରେ ଯିବୁ ପୁରୀ, ପୁରୀ ଦର୍ଶନ ସରିଲା ପରେ ଯିବୁ ଘରକୁ। ତ ଏମିତି ବ୍ଲଗ୍ରେ ଯୋଡ଼େଇକି ରହନ୍ତୁ। ଆଉ ଚାଲନ୍ତୁ ଟ୍ରେନ୍ରେ ବସିବା, ତାପରେ ଟ୍ରେନ୍ରେ ଆପଣମାନଙ୍କ ସହିତ ମୁଁ ଯୋଡ଼େଇ ରହିବି। ଚାଲନ୍ତୁ ମାନେ, ଏବେ ଆସି ଆମେ ଟ୍ରେନ୍ ଭିତରେ ବସିଗଲୁ ଆଉ ଆମର ଖାଇବା ପାଣି ବୋତଲ ପୁରା ରେଡ଼ି ରାତି ପାଇଁ। ଆଉ ଏମିତି ବସା ବସି କରୁଛୁ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କେହି କାହା ସହିତ କଥା ହେଉନାହାନ୍ତି, କ'ଣ ପାଇଁ କେଜାଣି, ସବୁ ରାଗିଛନ୍ତି। ଖିଆପିଆ କରିସାରିଲୁଣି, ଏବେ ରାତି ଆସି 10:30 ହେଲାଣି। ତ ଚାଲନ୍ତୁ ଶୋଇବା ଆଉ କାଲି ସକାଳେ ଦେଖା ହେବା ମାର୍କାପୁରରେ। ତାପରେ ଆମ ଗାଡ଼ି ଆସି ପହଞ୍ଚିଯିବ, ତାପରେ ଆମେ ଯିବୁ ମାର୍କାପୁର ମଲ୍ଲିକାର୍ଜୁନ। ତ ଚାଲନ୍ତୁ ଯିବା ଡାଇରେକ୍ଟ, କାଲି ସକାଳେ ଦେଖା ହେବା। Good night. ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି। ଟ୍ରେନ୍ରେ ଯେତେବେଳେ ଷ୍ଟେସନରେ ପହଞ୍ଚିଲୁ, ସେତେବେଳେ କରିପାରିଲିନି ଭିଡ଼ିଓ, ନିଦ ଲାଗିଯାଇଥିଲା। ତ ଏବେ ଆମେ ବାହାରିଲୁ ମଲ୍ଲିକାର୍ଜୁନ ଦର୍ଶନ କରି। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ଆଉ ପାଖେ ଆସିଲା ବେଳକୁ ମୁଁ ଆପଣମାନଙ୍କୁ ମଲ୍ଲିକାର୍ଜୁନର ଭ୍ୟୁ ଦେଖେଇବି, ପାହାଡ଼ ଉପର ଭ୍ୟୁ ଦେଖେଇବି। ଆଉ ଏମିତି ବ୍ଲଗ୍ରେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଗଣପତି ବାବାଙ୍କ ମନ୍ଦିରରେ। ତ ଏଠି ଗୋଟେ ବିଧି ଅଛି, ଫାଷ୍ଟ ମଲ୍ଲିକାର୍ଜୁନ ଦର୍ଶନ କରିବା ପୂର୍ବରୁ ଫାଷ୍ଟ ଗଣପତି ବାବାଙ୍କ ଦର୍ଶନ କରିବାକୁ ପଡ଼ିବ। ତ ଦେଖନ୍ତୁ, ଇଏ ହେଉଛି ବାବା ଗଣେଶଙ୍କର ମନ୍ଦିର। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେବି। ଚାଲନ୍ତୁ ମାନେ, ଏବେ ଆମେ ଦର୍ଶନ କରିକି ଆସିସାରିଲୁ ଆଉ ଏବେ ଅଛୁ ଆମେ ମନ୍ଦିର ସାମ୍ନାରେ, ଶ୍ରୀ ସାଇଲା ମଲ୍ଲିକାର୍ଜୁନ। ତ ଏଥି ମଧ୍ୟରେ ଆମର 7 ଗୋଟି ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଗଲା ଆଉ ବାବାଙ୍କ ଦର୍ଶନ ବହୁତ ଭଲରେ ହେଲା। ଟିକେ ଟାଇମ୍ ଲାଗିଲା ସତ, ହେଲେ ବହୁତ ବଢ଼ିଆ ଲାଗିଲା ଦର୍ଶନ। ଆଉ ଯେତେ କଷ୍ଟ ହେଲେ ବି ବାବାଙ୍କୁ ଥରେ ଦେଖିଦେଲେ, ବାବାଙ୍କ ଦର୍ଶନ କରିଦେଲେ ମନମୁଗ୍ଧ ହେଇଯାଏ। ତ ଏବେ ଆମେ ଯେଉଁ ଫଟୋ ଟିକେ ସୁଟ୍ କରିବୁ, କ'ଣ ଟିକେ ରିଲ୍ସ ଫିଲ୍ସ କରିବୁ। ତ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଆଉ ଇଏ ହେଲା ମଲ୍ଲିକାର୍ଜୁନର କେତେ ନମ୍ବର ଗେଟ୍? 3 number gate. Mallikarjun ଦର୍ଶନ କରିକି ଶ୍ରୀଶୈଲମ। ତ ଏଠି ଦର୍ଶନ କରିବୁ, ଏଠି ମା ବିଜେ ପାଉଛନ୍ତି। ତ ଚାଲନ୍ତୁ ଯିବା, ଦର୍ଶନ କରିବା ଆଉ ମାଆଙ୍କ ଆଶୀର୍ବାଦ ଗ୍ରହଣ କରିବା। ଚାଲନ୍ତୁ। ଏମିତି ପାହାଡ଼ ଉପରକୁ ଯିବା ପାଇଁ ଏମିତି ପାହାଚ କିଛି ଅଛି, ତାପରେ ମନ୍ଦିର ଆସିବ। ବହୁତ ଜୋରସେ କାଟିଲାନେ, ଆଉ ଚଢ଼ି ହେଉନି, ପ୍ରବଳ ପାହାଚ। ଦେଖନ୍ତୁ, ଏମିତି କିଛି ଅଛି ଭ୍ୟୁ ଶ୍ରୀଶୈଲମ। କୁକୁର ପୁରା କ୍ୟୁଟା। ଦୌଡ଼ୁଛି ଆମେ। ମାଙ୍କଡ଼ ଏବେ ଯୁଦ୍ଧ କରିବା ଷ୍ଟାର୍ଟ ହେଇଯିବ, ଦେଖ ପଳେଇଲା। ଦେଖିପାରୁଥିବେ, ଏମିତି କିଛି ଅଛି ଶ୍ରୀଶୈଲମର ଭ୍ୟୁ। ଦେଖନ୍ତୁ, ଚାରିପଟେ ପାହାଡ଼ ଆଉ ପାହାଡ଼ ଉପରେ ବାବା। ଆଉ ଯାଏ ଦର୍ଶନ କରିକି ଆପଣମାନଙ୍କୁ ଫ୍ରଣ୍ଟର ଭ୍ୟୁ ଦେଖେଇବି। ଦେଖିପାରୁଥିବେ, ଏମିତି କିଛି ଅଛି ଉପରର ଭ୍ୟୁ। ଯାହାର ବାଇନୋକୁଲାରରେ ଦେଖିବାର ଅଛି ତ ବାଇନୋକୁଲାରରେ ଦେଖିବେ 5 ଟଙ୍କା ଦେଇକି।
କୋଉଟାକୁ ଦେଖାଯାଉଛି ମନ୍ଦିର? କାହିଁ କୋଉଠି ଦେଖାଯାଉନି?
ଦେଖିପାରୁଥିବେ, ଇଏ ହେଉଛି ସାମ୍ନାର ଭ୍ୟୁ ଶୈଲମର। ଆଉ ଦେଖନ୍ତୁ, ଆଉ ଚାଲନ୍ତୁ ଏଠି ଫଟୋ ସୁଟ୍ କରିବା, ତାପରେ ବାହାରିବା ପୁଣି ଆମର ନେକ୍ସଟ ଡେଷ୍ଟିନେସନ୍ କ'ଣ ଥିବ ବାହାରିବା, ନଚେତ୍ ରୁମ୍କୁ ଯିବା, ଖିଆପିଆ କରିବା, ରେଷ୍ଟ ନେବା। ଦେଖନ୍ତୁ, ମାନେ କ'ଣ ଆଙ୍ଗଡ଼ା ଆନାଡ଼ା ଆନାଡ଼ା କହିନା ମୋ ମୁଣ୍ଡ ଟେନସନ୍ କଲା।